ତାହେଲେ ଆଜି ଆମେ କ'ଣ ଶିଖିବା? ଦୈର୍ଘ୍ୟର ଯୋଗ ଆଉ ବିୟୋଗ। ତ ଆମେ ପ୍ରଥମରୁ ନର୍ମାଲ ଯୋଗ ବିୟୋଗ ଶିଖିଥିଲେ। କ'ଣ ଶିଖିଥିଲେ? ଏଇଭଳିଆ ନର୍ମାଲ ଯୋଗ ବିୟୋଗ ଶିଖିଥିଲେ। ଆଜି କ'ଣ ଶିଖିବା? ଦୈର୍ଘ୍ୟର ଯୋଗ ବିୟୋଗ। ଦୈର୍ଘ୍ୟର ଯୋଗ ବିୟୋଗ ଶିଖିବା ପୂର୍ବରୁ ଦୈର୍ଘ୍ୟର ଏକକମାନଙ୍କ ମଧ୍ୟରେ ଦେଖିବା ସମ୍ପର୍କ କ'ଣ ଅଛି। ଅର୍ଥାତ୍ ଦୈର୍ଘ୍ୟର ଏକକ ମିଟର, କିଲୋମିଟର, ମିଟର, ସେଣ୍ଟିମିଟର, ଏମାନଙ୍କ ମଧ୍ୟରେ ସମ୍ପର୍କ ଦେଖିବା। ତ ସମ୍ପର୍କ କ'ଣ? 1 କିଲୋମିଟର ହେଲେ କେତେ ମିଟର, କିମ୍ବା 1 କିଲୋମିଟର ହେଲେ କେତେ ସେଣ୍ଟିମିଟର, 1 ମିଟର ହେଲେ କେତେ ସେଣ୍ଟିମିଟର, ଏଇଭଳିଆ। କିମ୍ବା ଓଲଟାଟା, 1 ମିଟର ହେଲେ କେତେ କିଲୋମିଟର, 1 ସେଣ୍ଟିମିଟର ହେଲେ କେତେ କିଲୋମିଟର, ଏଇଭଳିଆ ସବୁ ଦେଖିବା। ତ ପ୍ରଥମେ ଆସିଲା କ'ଣ? ମିଟରରେ ନେବା, ଅର୍ଥାତ୍ 1 ମିଟର। ମିଟରକୁ ସର୍ଟରେ କ'ଣ ଲେଖାଯାଏ? ଖାଲି ମି ବୋଲି। 1 ମିଟର ସମାନ 100 ସେଣ୍ଟିମିଟର। ସେଣ୍ଟିମିଟରକୁ ସର୍ଟରେ ସେମି ବୋଲି କୁହାଯାଏ। ଏଇଭଳି ତାହେଲେ ଆମେ ମନେ ରଖିପାରିବା 1 ମିଟର ସମାନ 100 ସେଣ୍ଟିମିଟର। ତ ୟାକୁ ନେଇକି ଆଜି ଯୋଗ ବିୟୋଗ ମିଟର ଆଉ ସେଣ୍ଟିମିଟରରେ କରିବା। ପ୍ରଥମେ ଗୋଟେ ଉଦାହରଣ ନେବା। ପ୍ରଥମ ଉଦାହରଣ କ'ଣ ଆସୁଛି? 5 ମିଟର ଯୁକ୍ତ 7 ମିଟର ସମାନ ଡ୍ୟାସ୍ ମିଟର, ସର୍ଟରେ ମି ବୋଲି ଲେଖାଯାଉଛି। ତ ଏଇଟାକୁ କଲେ କେମିତି କରିବା? 5 ମିଟର 7 ମିଟର, ଅର୍ଥାତ୍ ଏକକ ସବୁ କ'ଣ ଅଛି? ମିଟରରେ ଅଛି। ତେଣୁ ଡାଇରେକ୍ଟ ଯେମିତି ନର୍ମାଲ ଯୋଗ କରାଯାଏ, 7 ଯୁକ୍ତ 5 ବା ୟାକୁ 5 ଯୁକ୍ତ 7 ମଧ୍ୟ ଲେଖିହେବ। ତ ଏକକ କ'ଣରେ ଅଛି? ମିଟରରେ। ଏଟା ବି ଅଛି ମିଟରରେ, ତେଣୁ କିଛି ଅସୁବିଧା ନାହିଁ। ତ ମିଟରରେ ଡାଇରେକ୍ଟ ଆମେ ଯୋଗ କରିବା। ତ ଏଇଟା 7 ଆଉ 5 ମିଶିଗଲେ ହେଇଗଲା 12, ଅର୍ଥାତ୍ 12 ମିଟର। ଏଠି ଲେଖିହେବ ନା 12 ମିଟର ବୋଲି। ତ ଏଇଟା ନର୍ମାଲ ମିଟର ଆଉ ମିଟରରେ ଥିଲେ, ସେଇଭଳିଆ ଆଉ ଗୋଟେ ନେବା। ଏଇଟା ବାହାର କରିହେବ 47 ମିଟର ଯୁକ୍ତ 43 ମିଟର ସମାନ ଡ୍ୟାସ୍ ମିଟର। ତ ସେଇଭଳିଆ 47 ଯୁକ୍ତ 43 ସବୁ କ'ଣ ଅଛି ଏକକ ମିଟରରେ। ତେଣୁ ମିଟରକୁ ମିଟର ସିଧା ରଖି ଯେଉଁ ଭଳିଆ ନର୍ମାଲ ଯୋଗ କରାଯାଏ ସେଇଭଳିଆ କରିବା। 7 ଆଉ 3 ତ ହେଲା କେତେ? 90 ମିଟର। ଅର୍ଥାତ୍ 43 ମିଟର ଯୁକ୍ତ 47 ମିଟର ସମାନ କେତେ ହେଇଗଲା? 90 ମିଟର। ଏଇଟା କେବଳ ମିଟର ମିଟରରେ ଅଛି, ସେମିତି ଡାଇରେକ୍ଟ ଯୋଗ ହେଇଯାଉଛି। ତ ଏବେ ଏଇ ଦୁଇଟି ଉଦାହରଣକୁ ଦେଖିବା। ଏଥିରେ କ'ଣ ଅଛି ଏକକ? ଏଥିରେ ମିଟର ଥିଲା, କିନ୍ତୁ ଏଥିରେ କ'ଣ ଅଛି? ସେଣ୍ଟିମିଟର ଅଛି। ତାହେଲେ ସେଣ୍ଟିମିଟର ଦୁଇଟି ଯାକ ସେଣ୍ଟିମିଟର ଅଛି। ତାହେଲେ ଦୁଇଟି ଯାକ ମିଟର ଥିଲେ ଯେମିତି ଡାଇରେକ୍ଟ ଯୋଗ କରୁଥିଲେ, ଦୁଇଟି ଯାକ ସେଣ୍ଟିମିଟର ରହିଲେ ମଧ୍ୟ ସେଇଭଳିଆ ଡାଇରେକ୍ଟ ଯୋଗ କରିବା। 63 କ'ଣ ଅଛି ଏକକ? ସେଣ୍ଟିମିଟର, 26 ସେଣ୍ଟିମିଟର। ତ ଏଇଟା ସେଇଭଳିଆ ଡାଇରେକ୍ଟ ଯୋଗ ହେବ। 6 ଆଉ 3 ମିଶିଲେ 9, 6 ଆଉ 2 ମିଶିଲେ 8 ସେଣ୍ଟିମିଟର, 89 ସେଣ୍ଟିମିଟର। ତାପରଟା ମଧ୍ୟ ସେଇଭଳିଆ କରିହେବ। 68 ଯୁକ୍ତ 34 ସେଣ୍ଟିମିଟର। ତ ଦୁଇଟି ଯାକ ସେଣ୍ଟିମିଟର ଅଛି, ତାହେଲେ ଡାଇରେକ୍ଟ ଯୋଗ କରିବା। 8 ଆଉ 4 ମିଶିଲେ 12ରୁ 2 ରହିଲା 1, 6 3 9 1 10, 102 ସେଣ୍ଟିମିଟର। ଏଠି ଲେଖିହେବ ନା 102 ସେଣ୍ଟିମିଟର ବୋଲି। ତ ଏଇଭଳିଆ ସେଣ୍ଟିମିଟର ସେଣ୍ଟିମିଟରରେ ଥିଲେ ଯୋଗ କରିହେବ, ମିଟର ମିଟରରେ ଥିଲେ ଯୋଗ କରିହେବ। ଯଦି ଆସିବ ଗୋଟେ ସେଣ୍ଟିମିଟର ଗୋଟେ ମିଟରରେ, ତ ଏଇଟା ଆସିଲା 102 ସେଣ୍ଟିମିଟର। ତାହେଲେ 102 ସେଣ୍ଟିମିଟରକୁ ଆମେ କ'ଣ ଲେଖିପାରିବା? 102 ସେଣ୍ଟିମିଟରକୁ ଆମେ କ'ଣ ଲେଖିପାରିବା? ଆମେ ଜାଣିଛେ କେତେ? 100 ସେଣ୍ଟିମିଟର ହେଲେ ଗୋଟେ ମିଟର ହୁଏ। ତାହେଲେ ଏଇଟାକୁ ଲେଖିହେବ 100 ସେଣ୍ଟିମିଟର ଯୁକ୍ତ 2 ସେଣ୍ଟିମିଟର ବୋଲି। ତ 102 ସେଣ୍ଟିମିଟରକୁ ଆମେ ଲେଖିପାରିବା 100 ସେଣ୍ଟିମିଟର ଯୁକ୍ତ 2 ସେଣ୍ଟିମିଟର। ଏଥର 100 ସେଣ୍ଟିମିଟରର ମୂଲ୍ୟ କେତେ ଆମେ ଜାଣିଛେ? 1 ମିଟର ବୋଲି। ତାହେଲେ 100 ସେଣ୍ଟିମିଟର ଜାଗାରେ ଲେଖିହେବ 1 ମିଟର ଯୁକ୍ତ ରହିଗଲା 2 ସେଣ୍ଟିମିଟର, ତେଣୁ ଲେଖିଦେଲେ 2 ସେଣ୍ଟିମିଟର। ତ ଏଇଟାକୁ ଲେଖିହେବ ନା 1 ମିଟର 2 ସେଣ୍ଟିମିଟର ବୋଲି। ଏଇଭଳିଆ ଲେଖିହେବ 1 ମିଟର 2 ସେଣ୍ଟିମିଟର। ତ ଏଇ ଜାଗାରେ ବି ଲେଖିହେବ କ'ଣ? 1 ମିଟର 2 ସେଣ୍ଟିମିଟର, ଏଇଭଳିଆ ମଧ୍ୟ ଲେଖିହେବ। ତ ଏଇଟା ଏବେ ଆସିଲା 5 ମିଟର 50 ସେଣ୍ଟିମିଟର ଯୁକ୍ତ 4 ମିଟର 40 ସେଣ୍ଟିମିଟର। ୟାକୁ ଆମେ ଯୋଗ କେମିତି କରିବା? ମିଟର ଜାଗାରେ ମିଟର ଲେଖିବା ଆଉ ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବା। ପ୍ରଥମ ମିଟର ଜାଗାରେ ଅଛି 5, ସେଣ୍ଟିମିଟର ଜାଗାରେ ଅଛି 50। ଦ୍ୱିତୀୟଟାରେ ମିଟର ଜାଗାରେ ଅଛି 4, ସେଣ୍ଟିମିଟର ଜାଗାରେ ଅଛି 40। ତ ୟାକୁ କଲେ କେମିତି କରିବା? ସେଣ୍ଟିମିଟରକୁ ସେଣ୍ଟିମିଟର ମିଶାଇବା, ମିଟରକୁ ମିଟର ମିଶାଇବା।
ଯେମିତି ଏଇଟା ମିଶାଇଲେ 5 ଆଉ 4 ମିଶାଇଲେ 9, ଏଠି 5 4 ମିଶାଇଲେ 9। ଅର୍ଥାତ୍ ଏଇଟା କ'ଣ ଅଛି? ମିଟର ଅଛି, ମିଟର ଲେଖିବା। ଏଠି ସେଣ୍ଟିମିଟର ଅଛି, ସେଣ୍ଟିମିଟର ଲେଖିବା। ତାହେଲେ ଏଇଟାକୁ ଲେଖିହେବ 9 ମିଟର 90 ସେଣ୍ଟିମିଟର, ଏଇଭଳିଆ ଲେଖିହେବ। ତାହେଲେ ଏଇ ଦୁଇଟି ମିଶି ହେଇଗଲା 9 ମିଟର 90 ସେଣ୍ଟିମିଟର। ତ ଏବେ ଆସିଲା ଏଇ ଦୁଇଟି ଉଦାହରଣ। ପ୍ରଥମଟିରେ ଅଛି 15 ମିଟର 72 ସେଣ୍ଟିମିଟର, ଆଉ ଗୋଟେ ଅଛି 12 ମିଟର 56 ସେଣ୍ଟିମିଟର। ତାହେଲେ ଏଇଭଳିଆ ମିଟରକୁ ମିଟର, ସେଣ୍ଟିମିଟରକୁ ସେଣ୍ଟିମିଟର ଲେଖିବା। ତ ଏଇଟାକୁ ଏଭଳି ନ ଲେଖି ଆଉ ଗୋଟେ ମଧ୍ୟ ଲେଖିହେବ। ତ ପ୍ରଥମେ ଶିଖିଲେ ସେୟା, ଏବେ କ'ଣ ଶିଖିବା ଯେ ଡାଇରେକ୍ଟ କେମିତି ହେବ। 15 ମିଟର, 15 ମିଟର 72 ସେଣ୍ଟିମିଟର, ସେଥିରେ ଯୋଗ ହେବ କେତେ? 12 ମିଟର 56 ସେଣ୍ଟିମିଟର। ତ ଏହାକୁ କେମିତି ଯୋଗ କରିବା? ସେଣ୍ଟିମିଟରକୁ ସେଣ୍ଟିମିଟର, ମିଟରକୁ ମିଟର। ତ 6 ଆଉ 2 ମିଶିଲେ 8, ରହିଗଲା ଏପଟର ସେଣ୍ଟିମିଟର। 7 5 12ରୁ 2, ହାତ ରହିଲା କେତେ? 1। ତାହେଲେ 5 2 7 1 8, 1 1 2, ଏଠି ମିଟର ବସିଗଲା। ଅର୍ଥାତ୍ ଏଇଟା ହେଇଗଲା କେତେ? 28 ମିଟର 28 ସେଣ୍ଟିମିଟର। ତ ଏଇଠି ଲେଖିହେବ କେତେ? 28 ମିଟର 28 ସେଣ୍ଟିମିଟର, ଏଇଭଳିଆ ମଧ୍ୟ ଲେଖିହେବ। ତ ଡାଇରେକ୍ଟ ଏମିତି ମିଟର ଆଉ ସେଣ୍ଟିମିଟର ଲେଖିଦେବା, ଯେମିତି ନର୍ମାଲ ଯୋଗ ହୁଏ ସେମିତି ଯୋଗ ହେଇଗଲା। ଏପଟର ଯାହା ବି ବଳିଲା ଏପଟେ ଆସିଲେ ପୁଣି ଯୋଗ ହେଲା। ଯେହେତୁ 1 ମିଟର ସମାନ 100 ସେଣ୍ଟିମିଟର, ତ ଏଠି 1, ଏଇଠି ଯଦି ଆମେ 1 ଲେଖୁଥିଲେ 128 ସେଣ୍ଟିମିଟର ହେଇଯାଉଥିଲା। 128 ସେଣ୍ଟିମିଟର, ୟାକୁ 100 ସେଣ୍ଟିମିଟର ଯୁକ୍ତ 28 ସେଣ୍ଟିମିଟର। ତ 100 ସେଣ୍ଟିମିଟର ସମାନ 1 ମିଟର ହେଇଗଲା। କେତେ ହେଇଗଲା? 100 ସେଣ୍ଟିମିଟର ସମାନ 1 ମିଟର। ତ 1 ମିଟର ଆସିକି ଏଠି ମିଶିଗଲା। ଏଇଟା ନର୍ମାଲ ଯୋଗ କଲେ କେତେ ହେଉଥିଲା? ଏଇଟାକୁ ଆଉ ଥରେ ଶିଖେଇ ଦେଉଛି, ମିଟରକୁ ମିଟର ଆଉ ସେଣ୍ଟିମିଟରକୁ ସେଣ୍ଟିମିଟର ଯୋଗ କରିକି। 15 ମିଟର 12 ମିଟର, ତ ମିଟରକୁ ମିଟର ଡାଇରେକ୍ଟ ଯୋଗ ହେଲେ କେତେ ହେବ? 27 ମିଟର। ସେଇଭଳିଆ ସେଣ୍ଟିମିଟରକୁ 72 ସେଣ୍ଟିମିଟର ଆଉ 56 ସେଣ୍ଟିମିଟର, ତ ୟାକୁ ଯୋଗ କଲେ କେତେ ହେବ? 128 ସେଣ୍ଟିମିଟର। ୟାକୁ ଯୋଗ କଲେ 128 ସେଣ୍ଟିମିଟର, ମିଟରକୁ ମିଟର ଯୋଗ କଲେ 27 ମିଟର ହେଲା। 128 ସେଣ୍ଟିମିଟରକୁ ଆମେ 100 ସେଣ୍ଟିମିଟର ଯୁକ୍ତ 28 ସେଣ୍ଟିମିଟର ବୋଲି ଲେଖିପାରିବା। ଏଥର 100 ସେଣ୍ଟିମିଟରର ଭ୍ୟାଲୁ ଆସିଲା କେତେ? 1 ମିଟର। 100 ସେଣ୍ଟିମିଟରର ଭ୍ୟାଲୁ ହେଲା କେତେ? 1 ମିଟର। ତ ସେଇଟାକୁ ଆମେ ଲେଖିପାରିବା 1 ମିଟର ଯୁକ୍ତ 28 ସେଣ୍ଟିମିଟର। ତାହେଲେ ସେଇ 1 ମିଟର ଆସି କେଉଁଠି ଯୋଗ ହେଇଯିବ? ଏଇ ମିଟରରେ ପୁଣି ଯୋଗ ହେଇଯିବ। 1 ମିଟର ସମାନ କେତେ ହେଇଯିବ? 28 ମିଟର। ଏଇଟା ମିଟର ହେଇଗଲା 28 ମିଟର, ସେଣ୍ଟିମିଟର ହେଲା କେତେ? 28 ସେଣ୍ଟିମିଟର। ତ ଏଇଟା ଅଲଗା ଅଲଗା କଲାରୁ ଏତେ ଲମ୍ବା ହେଇଯାଉଛି, କିନ୍ତୁ ଡାଇରେକ୍ଟ ଯଦି ଆମେ କରୁଛେ, ଯେଉଁଟା ବି ହାତରେ ରହିଗଲା ସେଇଟା ଏପଟେ ଆସିକି ଡାଇରେକ୍ଟ ଯୋଗ ହେଇଗଲା, ସେୟା ମଧ୍ୟ 28 ମିଟର 28 ସେଣ୍ଟିମିଟର ହେଇଗଲା। ତ ଏବେ ଏଇଟା କଲେ ଭଲସେ ଆଉ ଥରେ ବୁଝିହେବ। 8 ମିଟର 45 ସେଣ୍ଟିମିଟର, ଦ୍ୱିତୀୟରେ ଦେଇଛି 6 ମିଟର 55 ସେଣ୍ଟିମିଟର। ତ ଏଇ ଦୁଇଟିକୁ ଯୋଗ କରିବା ଏବେ। ତ ଡାଇରେକ୍ଟ ଆମେ ଯେମିତି କରୁଥିଲେ, ଆସିଲା କେତେ? 15 ମିଟର 0 ସେଣ୍ଟିମିଟର। ତ ଏଇଟାକୁ ଆମେ ସେଣ୍ଟିମିଟର ଆଉ ସେଣ୍ଟିମିଟର ରଖି ଡାଇରେକ୍ଟ ଯୋଗ କଲେ ବାହାରିଲା 15 ମିଟର 0 ସେଣ୍ଟିମିଟର। ଅର୍ଥାତ୍ ୟାକୁ ଖାଲି ଲେଖି ହେବ ନା 15 ମିଟର ବୋଲି। 0 ସେଣ୍ଟିମିଟର, ଏଠି ସେଣ୍ଟିମିଟର 0, ତେଣୁ ଏଠି ଲେଖିବା କିଛି ଆବଶ୍ୟକ ନାହିଁ। ତାହେଲେ ଏଇଟାକୁ ଯଦି ଆମେ ଅଲଗା ପାର୍ଟ ପାର୍ଟ କରି ଦେଖିବା, ତାହେଲେ ମିଟରକୁ ମିଟର ଯୋଗ କରିବା, 8 ମିଟର 6 ମିଟର କେତେ ହେଇଗଲା? 14 ମିଟର। ସେଇଭଳିଆ ସେଣ୍ଟିମିଟରକୁ ସେଣ୍ଟିମିଟର, 45 ସେଣ୍ଟିମିଟର ଯୁକ୍ତ 55 ସେଣ୍ଟିମିଟର। ତ ଏଇ ଦୁଇଟି ମିଶାଇଲେ କେତେ ହେଇଯାଉଛି? 100 ସେଣ୍ଟିମିଟର। କେତେ ହେଇଯାଉଛି? 100 ସେଣ୍ଟିମିଟର। ଆଉ 100 ସେଣ୍ଟିମିଟରର ଭ୍ୟାଲୁ 1 ମିଟର। ତାହେଲେ ଏହା ଭ୍ୟାଲୁ ହେଇଗଲା କେତେ? 1 ମିଟର। ତ ଏଟା ବି ମିଟରରେ ବାହାରିଲା, ଏଠି ବି ଅଛି ମିଟର, ତେଣୁ ଏଠି ପୁଣି 1 ଯୋଗ ହେଇଗଲା। ମିଟର ଯେହେତୁ ଅଛି ଏଠି, ଏକଟା ମିଟରରେ ଅଛି, ତେଣୁ 14 1 ମିଶି କେତେ ହେଇଗଲା? 15 ମିଟର ହେଇଗଲା। ତେଣୁ ଏଠି ଆମେ ଲେଖିଦେଲେ କେତେ? 15 ମିଟର। ତ ଏହିପରି ଭାବରେ କରିହେବ। ମିଟର ଥିଲେ ମିଟର ଡାଇରେକ୍ଟ ମିଟର ଯୋଗ ହେଇଯାଉଛି, ସେଣ୍ଟିମିଟର ଥିଲେ ମଧ୍ୟ ଡାଇରେକ୍ଟ ହେଇଯାଉଛି। କିନ୍ତୁ ଯଦି ମିଟର ଆଉ ସେଣ୍ଟିମିଟରରେ ଥାଏ, ତାକୁ କ'ଣ କରାହେଉଛି? ମିଟରକୁ ମିଟର ଜାଗାରେ ଲେଖି ଯୋଗ ହେଉଛି, ସେଣ୍ଟିମିଟରକୁ ସେଣ୍ଟିମିଟର ଲେଖା ଜାଗାରେ ଲେଖି ଯୋଗ ହେଉଛି।